ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହୋଇଛନ୍ତି ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ, ଯାହାକୁ ନେଇ ତାଙ୍କ ଜନ୍ମସ୍ଥାନ କଟକ ଜିଲ୍ଲାର ଆଠଗଡ଼ରେ ଖେଳିଯାଇଛି ଖୁସିର ଲହରୀ। ଗାଁ ପୁଅର ପ୍ରଶଂସାରେ ଶତମୁଖ ଲୋକେ। ସେପଟେ ସେ ପଢ଼ିଥିବା ଭୁବନେଶ୍ୱର ଡିଏମ୍ ସ୍କୁଲରେ ବି ଉତ୍ସାହର ପରିବେଶ। ଶକ୍ତିକାନ୍ତଙ୍କୁ ନେଇ ଗର୍ବିତ ତାଙ୍କ ଶିକ୍ଷକ ଓ ସହପାଠୀ। ଆରବିଆଇର ନୂଆ ଗଭର୍ଣ୍ଣର ହୋଇଛନ୍ତି ତାମିଲନାଡୁ କ୍ୟାଡର ଓଡ଼ିଆ ଆଇଏଏସ୍ ଶକ୍ତିକାନ୍ତ ଦାସ, ଯାହା ରାଜ୍ୟ ପାଇଁ ଏକ ଗୌରବ। ଭୁବନେଶ୍ୱର ଡିଏମ୍ ସ୍କୁଲରେ କଟିଛି ଶକ୍ତିକାନ୍ତଙ୍କ ସ୍କୁଲ ଜୀବନ। ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ଏହି ସ୍କୁଲରେ ପାଠ ପଢିଥିଲେ ଶକ୍ତିକାନ୍ତ। କେବଳ ପାଠପଢା ନୁହେଁ, ସେ ଭଲ ବକ୍ତା ମଧ୍ୟ। ସ୍କୁଲରେ ଏନସିସିର କମାଣ୍ଡର ମଧ୍ୟ ରହିଥିଲେ। ପ୍ରଥମ ଓଡ଼ିଆ ଭାବେ ଆରବିଆଇର ଗଭର୍ଣ୍ଣର ପଦବୀ ସମ୍ଭାଳିଥିବାରୁ ଭୁବନେଶ୍ୱର ଡିଏମ୍ ସ୍କୁଲରେ ଖେଳିଯାଇଛି ଆନନ୍ଦ ଲହରୀ। ତାଙ୍କୁ ପାଠ ପଢାଇଥିବା ଶିକ୍ଷକମାନେ ବେଶ୍ ଗର୍ବିତ।
ଆମେ ସମସ୍ତେ ଗର୍ବିତ। ଡିଏମ୍ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ, ପୁରାତନ ଛାତ୍ର ଏବଂ ସାରା ଓଡ଼ିଶା ପାଇଁ ଏଟା ଗର୍ବର ବିଷୟ ଯେ ଜଣେ ଓଡ଼ିଆ ଗଭର୍ଣ୍ଣର ହିସାବରେ ରିଜର୍ଭ ବ୍ୟାଙ୍କର ଅବସ୍ଥାପିତ ହୋଇଛନ୍ତି ଏବଂ ଏଇ ଯେଉଁ ପରିସ୍ଥିତି ଅଛି, ସେଥିରେ ତାଙ୍କ ଭଳି ଜଣେ ଦକ୍ଷ ଅଫିସର ଖୁବ୍ ସୁଚାରୁ ରୂପେ ତାଙ୍କ କାର୍ଯ୍ୟ କରିବେ।
ଏତେ ଶାନ୍ତଶିଷ୍ଟ, ତା ଏଗେନଷ୍ଟରେ କେତେବେଳେ ମନିଟର ବା ଟିଚର କେହି କମ୍ପ୍ଲେନ୍ କରନ୍ତିନି। ସେ ପାଠରେ ବହୁତ ଭଲ ଥିଲା। ଡିବେଟ୍, ଇଭିନ୍ ସ୍ପୋର୍ଟସରେ ସେ ଜଏନ୍ କରିବ, ଏନସିସିରେ ମଧ୍ୟ ଗୋଟେ କମାଣ୍ଡିଂ ପୋଜିସନରେ ଥିଲା। ସବୁ ବିଷୟରେ ସେ ଭଲ ଥିଲା।
ଅନ୍ୟପଟେ ଶକ୍ତିକାନ୍ତଙ୍କ ଗାଁ କଟକ ଜିଲ୍ଲାର ଆଠଗଡ଼ରେ ବି ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ଶକ୍ତିକାନ୍ତ ଆରବିଆଇ ଗଭର୍ଣ୍ଣର ହେବା ଖବର ପାଇବା ପରେ ଖୁସି ମନାଇଛନ୍ତି ଗ୍ରାମବାସୀ। ବାଣ ଫୁଟାଇ ଖୁସି ମନାଇବା ସହ ଗାଁରେ ମିଠା ବଣ୍ଟା ଯାଇଥିଲା।
ଆମ ଗାଁର ଗୋଟେ ପିଲା ଯେତେ ଉନ୍ନତି କରିଛି, ଗାଁର ସମସ୍ତ ଉଚ୍ଚ ପାଇବାର ଅଛି, ଆମ ଗାଁର ଗୌରବ ଅଛି। ଆଉ ମଧ୍ୟ ଗାଁ ଆମ ଏ ଅଞ୍ଚଳର ଲୋକମାନେ ଭାରି ଖୁସି ଅଛୁ।
ଆମେ ଛୁଆ ଛୋଟବେଳେ ତାଙ୍କ ସାଥିରେ ବହୁତ ଦେଖା ସାକ୍ଷାତ ହେଇଥିଲୁ। ସେ ବର୍ତ୍ତମାନ ଯେତେବେଳେ ଗଭର୍ଣ୍ଣର ହେଇଗଲେ, ଟଙ୍କା ଦସ୍ତଖତ କଲେ ଟଙ୍କା ଚଳିବ। ଆମେମାନେ ଶୁଣିକି ବହୁତ ଗର୍ବିତ। ମୁଁ ବହୁତ ଆମେମାନେ ଖୁସି ହୋଇ ଆମ ଗାଁରେ ବହୁତ ବାଣ ବାଜା ଫୁଟାଫୁଟି କରିଛୁ।
ଶକ୍ତିକାନ୍ତ ଦାସ ଓଡ଼ିଶାର ପ୍ରଥମ ଓଡ଼ିଆ ପୁଅ ହିସାବରେ ଆଜି ଭାରତବର୍ଷର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 25ତମ ଗଭର୍ଣ୍ଣର ହେଲେ। ଆମ ଗ୍ରାମବାସୀମାନେ ବହୁତ ଖୁସି।
ମର୍ଯ୍ୟାଦା ରକ୍ଷା କରିବା ସହ ଦେଶର ଅର୍ଥନୀତିକୁ ଆଗକୁ ବଢ଼ାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗ୍ରାମବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ନିରୁପମା ବେହେରା ଓ କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି।